କଂଗ୍ରେସ ନା ଇଣ୍ଡି, ନବୀନ କେବଳ ବିଜେପିର। ନବୀନ ମୋଦିଙ୍କ ରାଙ୍ଗା ବିଲ୍ଲା ସମ୍ପର୍କକୁ କଣ ଭାଙ୍ଗି ପାରିବ ଇଣ୍ଡି ମେଣ୍ଟ? ଗୁଜବ ହେବ ଗଣମାଧ୍ୟମର ପ୍ରଚାର, ନବୀନ ହେବେନି କଂଗ୍ରେସର, ଇଣ୍ଡି ମେଣ୍ଟକୁ ଯିବେନି କି ମୋଦିଙ୍କ ମନକୁ ଭାଙ୍ଗିବେନି। ଦଳ ହୋଇପାରେ ଦୁର୍ବଳ, କିନ୍ତୁ ଇଣ୍ଡି ନୁହେଁ, ଏନଡିଏ ପାଇଁ ନବୀନଙ୍କର ପ୍ରେମ ପ୍ରବଳ। ଏବେ ବି ବିଜେପିକୁ ସମର୍ଥନ କରୁଛନ୍ତି ନବୀନ, ଆଗକୁ ବି କରିବେ। ମୋଦିଙ୍କ ଗୋଟିଏ କଲ୍ରେ ନବୀନ ବଦଳାଇ ଦେବେ ପୁରା ଖେଳ। ଏନଡିଏ ସମର୍ଥନକୁ ମନ, ଇଣ୍ଡି ମେଣ୍ଟକୁ ଯିବେନି ନବୀନ। ଦିନେ ବିଜେପି ବିଜେଡି ମେଣ୍ଟ ନେଇ ଚର୍ଚ୍ଚା ହେଉଥିଲା, ଆଉ ଆଜି ବିଜେଡି ଇଣ୍ଡି ମେଣ୍ଟ ନେଇ ଚର୍ଚ୍ଚା ହେଉଛି। ନବୀନ ମୋଦିଙ୍କ ରାଙ୍ଗାବିଲା ସମ୍ପର୍କକୁ କଣ ଭାଙ୍ଗି ପାରିବ ଇଣ୍ଡି ମେଣ୍ଟ? କାରଣ ଭିତିରିଆ ବିଜେପିକୁ ସମର୍ଥନ କରୁଥିବା ନବୀନ ମୋଦିଙ୍କ ଗୋଟିଏ କଲ୍ରେ ବଦଳାଇ ଦେଇପାରନ୍ତି ପୁରା ଖେଳ। ହେଲେ ନବୀନଙ୍କ ଅଚାନକ ଦିଲ୍ଲୀ ଗସ୍ତ ପରେ ଏବେ କଂଗ୍ରେସ ଆଡ଼କୁ ଢଳୁଥିବା ଚର୍ଚ୍ଚା ଥମୁନି। କିନ୍ତୁ ସତ ହେଉଛି, ଦଳ ଯେତେ ଦୁର୍ବଳ ହେଲେ ବି ଏ ଜନ୍ମରେ ଇଣ୍ଡି ସହ ସାଲିସ କରିବେନି ମୁଖିଆ। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ବିଜେପିକୁ ସମର୍ଥନ କରନ୍ତି ନବୀନ। ଅନେକ ଦିନ ହେବ ଗଣମାଧ୍ୟମରେ ନବୀନ ଇଣ୍ଡି ମେଣ୍ଟରେ ମିଶିବା ନେଇ ଜୋରଦାର ଚର୍ଚ୍ଚା ହେଉଛି, ଯାହା ପୁରାପୁରି ମନଗଢ଼ା କାହାଣୀ ହୋଇଥିବା ବେଳେ ଏବେ ପୁଣି ନବୀନଙ୍କ ଦିଲ୍ଲୀ ଗସ୍ତ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କିଏ କହୁଛି ବିଜେଡି ନେତାଙ୍କୁ ବଞ୍ଚାଇବାକୁ ଦିଲ୍ଲୀ ଯାଇଛନ୍ତି ମୁଖିଆ ତ କିଏ କହୁଛି ଇଣ୍ଡି ମେଣ୍ଟ ସାହାଯ୍ୟରେ ଦଳର ଅସ୍ତିତ୍ୱ ବଞ୍ଚାଇବାକୁ ଆଗେଇଛନ୍ତି। କିନ୍ତୁ ବାସ୍ତବ କଥା ହେଲା, ନା କଂଗ୍ରେସ ନା ଇଣ୍ଡି, ନବୀନ କେବଳ ବିଜେପିର। ଉପରେ ଯେତେ ବିରୋଧ କଲେ ବି ଭିତରେ ରହିଛି ନିବିଡ଼ ସମ୍ପର୍କ। ଅନେକ ଥର ସିଧାସଳଖ ନବୀନଙ୍କୁ ମୋଦି ପ୍ରଶଂସା କରିବା ଉଭୟଙ୍କ କେମିଷ୍ଟ୍ରି କେତେ ଭଲ ତାହା ପ୍ରମାଣିତ କରିଛି। ଏବେ ବି ବିଜେପି ସହିତ ଲିଙ୍କରେ ଅଛନ୍ତି ନବୀନ। କାରଣ ଆଜି ନୁହେଁ, ପ୍ରଥମରେ ଉଭୟଙ୍କ ରାଜନୈତିକ ବନ୍ଧୁତା କେତେ ଘନିଷ୍ଠ ତାହା ସମସ୍ତଙ୍କୁ ଜଣା। ପଛରେ ଦୋଷ ଲଦାଲଦି ହେଲେ ବି ସାମ୍ନାରେ କୋଳାକୋଳି ହୁଅନ୍ତି, ଯାହାକୁ ନେଇ ଅନେକ ସମୟରେ କଂଗ୍ରେସ ମଧ୍ୟ ଉଭୟଙ୍କୁ ରାଙ୍ଗା ବିଲ୍ଲା ଯୋଡ଼ି କହି କଟାକ୍ଷ କରିଆସିଛି। ନବୀନ ଜଣେ ନୀରବ ଓ ନିର୍ବିବାଦୀୟ ନେତା। ସବୁବେଳେ ନବୀନ ଓ ମୋଦି ଉଭୟ ଉଭୟଙ୍କୁ ସମ୍ମାନ ଦିଅନ୍ତି ବୋଲି କାହାକୁ ଅଛପା ନାହିଁ, ଯାହାର ସବୁଠୁ ବଡ଼ ଉଦାହରଣ ହେଉଛି 24 ନିର୍ବାଚନ। ବିଜେପି ସହ ମେଣ୍ଟ ଚର୍ଚ୍ଚା ଭିତରେ ମେଣ୍ଟ ନ ହୋଇ ପାରିଥିଲେ ବି ବିଜେପି ବିଜେଡି ଭିତରର ବୁଝାମଣା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। କାରଣ ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ଶପଥ ସମାରୋହରେ ସାମିଲ ପର୍ଯ୍ୟନ୍ତ ସବୁଥିରେ ଉଭୟଙ୍କ ଚର୍ଚ୍ଚା ପରେ ହିଁ ନିଷ୍ପତ୍ତି ନିଆଯାଉଥିଲା, ଯାହାକୁ ଖୋଦ୍ ରାଜନୈତିକ ବିଶେଷଜ୍ଞ ଓ ବିରୋଧୀମାନେ ବି ସ୍ୱୀକାର କରିଛନ୍ତି। ତେବେ ଏସବୁ ଘଟଣା ଯାହା ସ୍ପଷ୍ଟ କରୁଛି, ବିଜେଡି ଇଣ୍ଡି ମେଣ୍ଟ ଆଡ଼କୁ ଢଳିବା ଏକ ପ୍ରକାରର ଗୁଜବ। ବିଜେପି ବିଜୟ ହେବା ପରେ ଶପଥପାଠ ଉତ୍ସବରେ ନବୀନଙ୍କ ଯୋଗଦାନ ଯାହା ଓଡ଼ିଶା ଇତିହାସରେ ପ୍ରଥମ ଥିଲା। ବିରୋଧୀ ଶାସନରେ ବସିବା ପରେ ବିଜେପି ପକ୍ଷରୁ ଶପଥ ଉତ୍ସବ ସମାରୋହରେ ସାମିଲ ପାଇଁ ନିମନ୍ତ୍ରଣ ଓ ଗୋଟିଏ ଡାକରେ ନବୀନ ଉପସ୍ଥିତ ହେବା ପ୍ରମାଣ କରିଛି ନବୀନ ମୋଦିଙ୍କ ଦୋସ୍ତି କେତେ ନିବିଡ଼। କାରଣ କେନ୍ଦ୍ରରେ ବିଜେପିର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ସମର୍ଥନ ଜଣାନ୍ତି ନବୀନ। ଆଉ ଏବେ ବି ଯଦି ଦିଲ୍ଲୀରୁ ଗୋଟିଏ କଲ୍ ଆସେ, ନବୀନ ଏନଡିଏକୁ ସମର୍ଥନ ଦେବେ, ଏହା ନିଶ୍ଚିତ। କାରଣ ମୋଦିଙ୍କ ଗୋଟିଏ କଲ୍ରେ ନବୀନ ବଦଳାଇ ଦେଇପାରନ୍ତି ପୁରା ଖେଳ। ତେବେ କାହିଁକି ବିଜେପିକୁ ସମର୍ଥନ କରନ୍ତି ନବୀନ, ତାହା ତ ନବୀନଙ୍କୁ ଜଣା। କିନ୍ତୁ ବିଜେଡିର ସମର୍ଥନ ବିଜେପିକୁ ଚଳିତ ନିର୍ବାଚନରେ ବଡ଼ ଫାଇଦା ଦେଇଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ୍।